ବିନା ଏସିରେ ବଡ଼ ବଡ଼ ବିଲ୍ଡିଂକୁ ଥଣ୍ଡା ରଖାଯାଇପାରିବ। ଗ୍ଲୋବାଲ ୱାର୍ମିଂ ଓ ବିଦ୍ୟୁତର ବହୁଳ ବ୍ୟବହାରକୁ ଏମିତି ରୋକାଯାଇପାରିବ। ଦିନକୁ ଦିନ ଏସିର ବହୁଳ ବ୍ୟବହାର ବଢ଼ିଚାଲିଛି। ଏସି କାମ କରିବା ପାଇଁ ଖୁବ୍ ଅଧିକ ବିଦ୍ୟୁତ ବ୍ୟବହାର କରୁଥିବାରୁ ବିଭିନ୍ନ ଦେଶରେ ଭୋଲ୍ଟେଜ୍ ସମସ୍ୟା ବଢ଼ିବାରେ ଲାଗିଛି। ଏହାସହ ଏସିରୁ ବାହାରୁଥିବା ବିଷାକ୍ତ ଗ୍ୟାସ୍ ଗ୍ଲୋବାଲ ୱାର୍ମିଂର ମଧ୍ୟ କାରଣ ସାଜୁଛି। ବର୍ଷକୁ ବର୍ଷ ଏସିର ବ୍ୟବହାର ବଢ଼ିବା ସହ ଏହି ସମସ୍ୟା ମଧ୍ୟ ଚିନ୍ତାର କାରଣ ପାଲଟିଛି। ଖାସ କରି ଭାରତର ଏସି ମାର୍କେଟ ଦ୍ରୁତ ଗତିରେ ବୃଦ୍ଧି ପାଇବାରେ ଲାଗିଛି। ଏସବୁକୁ ହିସାବରେ ନେଲେ 2050 ମସିହା ବେଳକୁ ଘରଗୁଡ଼ିକୁ ଥଣ୍ଡା ରଖିବା ପାଇଁ ତିନିଗୁଣା ଅଧିକ ବିଦ୍ୟୁତ ଖର୍ଚ୍ଚ କରିବାକୁ ପଡ଼ିବ ବୋଲି ଅନୁମାନ କରାଯାଉଛି। ଏସି ଘରର ଗରମ ପବନକୁ ବାହାରକୁ ଛାଡ଼ି ଘର ବାତାବରଣକୁ ଥଣ୍ଡା କରିଥାଏ, ଯାହାଫଳରେ ବାହାରର ତାପମାତ୍ରାକୁ ବଢ଼ାଇଦିଏ। ବିଶେଷଜ୍ଞଙ୍କ କହିବା ଅନୁଯାୟୀ, ବାୟୁମଣ୍ଡଳରେ ଏସି ତିନିଗୁଣା ଅଧିକ ପ୍ରଭାବ ପକାଇଥାଏ। ତେଣୁ ଏହାର ବିକଳ୍ପ ହେଉଛି କମ୍ ବିଦ୍ୟୁତ ଖର୍ଚ୍ଚ କରୁଥିବା ଟେକ୍ନିକ୍ର ବ୍ୟବହାର କରିବେ କିମ୍ବା ବିନା ଏସିରେ କିପରି ଘରକୁ ଥଣ୍ଡା ରଖିବେ ସେଥିପ୍ରତି ଧ୍ୟାନ ଦେବାକୁ ହେବ। ଏନେଇ ଜଣେ ସୋଲାର ବିଶେଷଜ୍ଞଙ୍କ ନିକଟରେ ଏକ ବଡ଼ ଆବିଷ୍କାର କରିଛନ୍ତି। ବିଶେଷଜ୍ଞଙ୍କ କହିବା ଅନୁସାରେ, ସ୍ଥାୟୀ ଭାବେ ଥଣ୍ଡା ବଜାୟ ରଖିବା ପାଇଁ ତିନୋଟି ଚରଣ ଅବଲମ୍ବନ କରିବାକୁ ହେବ। ସର୍ବପ୍ରଥମେ ପୂରା ସହରରୁ ଗରମ ହଟାଇବା ଆବଶ୍ୟକ ରହିଛି। ସହରରେ କଂକ୍ରିଟ ରୋଡ ଅଧିକ ଥିବାରୁ ଏମାନେ ଲମ୍ବା ସମୟ ଯାଏଁ ଉତ୍ତାପକୁ ଧରି ରଖନ୍ତି। ତେଣୁ ସହରରେ ଅଧିକରୁ ଅଧିକ ଗଛ ଲଗାଇବା ସହ କେତେକ ଉପାୟ ଦ୍ୱାରା ଗରମ କମ୍ କରାଯାଇପାରିବ। ଏହାସହ ଘରଗୁଡ଼ିକୁ ଏଭଳି ଡିଜାଇନ୍ କରିବା ଉଚିତ, ଯେପରି ସେଠାରେ ଏସିର ଆବଶ୍ୟକ ରହିବ ନାହିଁ। ଟେକ୍ନୋଲୋଜି ଆସିବା ପୂର୍ବରୁ ସାରା ଦୁନିଆରେ ଲୋକଙ୍କ ପାଖରେ ଖରା ତାତିରୁ ରକ୍ଷା ପାଇବାର ସ୍ୱତନ୍ତ୍ର ସମାଧାନ ରହିଥିଲା। କତାରରେ ବିଲ୍ଡିଂଗୁଡ଼ିକ ଥଣ୍ଡା ରଖିବା ପାଇଁ ଛାତ ଉପରେ ୱିଣ୍ଡ ଟାୱାର ବନାଯାଉଥିଲା। ଇରାନ ଏବଂ ଅନ୍ୟ ମଧ୍ୟ ପୂର୍ବୀୟ ଦେଶମାନଙ୍କରେ ମଧ୍ୟଯୁଗରୁ ଏହି ଟେକ୍ନିକ୍ର ବ୍ୟବହାର ହୋଇଆସୁଛି। ଅନେକ ସ୍ଥାନରେ ଆପଣ ଦେଖିଥିବେ କି ଘରଗୁଡ଼ିକୁ ଧଳା ରଙ୍ଗ କରାଯାଇଛି। ଏମିତିକି ଘରର ଛାତରେ ମଧ୍ୟ ଧଳା ଚୂନ ଲଗାଯାଇଛି। ଏହା ମଧ୍ୟ ଘରକୁ ଥଣ୍ଡା ରଖିବାରେ ସାହାଯ୍ୟ କରେ। ଘରର ଆଖପାଖରେ ଗଛ ଲଗାଇବା ମଧ୍ୟ ବେଶ୍ କାରିଗର ସାବ୍ୟସ୍ତ ହୋଇଥାଏ। ଅନେକ ବିଲ୍ଡିଂ ତିଆରି ବେଳେ ତାକୁ ପୂରା ଗ୍ଲାସରେ କଭର କରିଦେଉଛନ୍ତି, ଯାହାକି ବିଲ୍ଡିଂ ଗୁଡ଼ିକୁ ଏକ ପ୍ରେସର କୁକରରେ ପରିଣତ କରିଦେଉଛି। ଆଉ ଏକ ଭଲ ବିକଳ୍ପ ହେଉଛି କମ୍ ଉର୍ଜା ଖର୍ଚ୍ଚ କରି ଏସିକୁ ବଡ଼ ଆକାରରେ ବ୍ୟବହାର କରିବା ଉଚିତ। ଉଦାହରଣ ସ୍ୱରୂପ, ସିଙ୍ଗାପୁରରେ ଏମିତି ଏକ ବ୍ୟବସ୍ଥା ରହିଛି। ସେଠାରେ ଏକ ଭୂମିଗତ ଏୟାର କଣ୍ଡିସନର ନିର୍ମାଣ କରାଯାଇଛି, ଯାହା ସେଠାକାର ବଡ଼ ବଡ଼ ବ୍ୟାଙ୍କ, ସପିଂ ମଲ୍ ଏବଂ ହୋଟେଲମାନଙ୍କୁ ଥଣ୍ଡା ରଖିବାରେ ସାହାଯ୍ୟ କରୁଛି। ଫଳରେ ସେଠାରେ ପ୍ରତି ରୁମ୍ରେ ଏସି ଲଗାଇବା ଆବଶ୍ୟକ ପଡ଼ୁନାହିଁ। ଏହି ଏସିକୁ ଦୁନିଆର ସବୁଠୁ ବଡ଼ ଏୟାର କଣ୍ଡିସନିଂ ସିଷ୍ଟମ ମନାଯାଉଛି। ଏହି ଟେକ୍ନିକକୁ ଡିଷ୍ଟ୍ରିକ୍ଟ କୁଲିଂ କୁହାଯାଉଛି, ଯେଉଁଥିରେ ପ୍ରାୟ 50% ବିଦ୍ୟୁତ ସଞ୍ଚୟ ହୋଇପାରୁଛି। ଏଭଳି ଗୋଟିଏ ଏସି ସିଷ୍ଟମ ସାହାଯ୍ୟରେ ଡର୍ଜନ ଡର୍ଜନ ବଡ଼ ବିଲ୍ଡିଂଗୁଡ଼ିକୁ ଥଣ୍ଡା କରାଯାଇପାରିବ।
ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଅଧିକ ଅପଡ଼େଟ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡ଼ିଆରେ ଆମକୁ ଫଲୋ କରନ୍ତୁ।